ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 21st June, Monday. ଆଜି ହେଉଛି ନିର୍ଜଳା ଏକାଦଶୀ। ଇଏ ହେଉଛି ବହୁତ ବଡ଼ ଏକାଦଶୀ। ଶ୍ରୀମନ୍ଦିରରେ ଆଜି ରୁକ୍ମଣୀ ହରଣ ଏକାଦଶୀ ଓ ବିବାହ ମହୋତ୍ସବ ମଧ୍ୟ। ଏହାକୁ ଶମ୍ଭୁ ଏକାଦଶୀ ମଧ୍ୟ କୁହାଯାଏ, ଭୀମ ଏକାଦଶୀ ମଧ୍ୟ କୁହାଯାଏ। କାରଣ ଏହି ଏକାଦଶୀକୁ କେବଳ କୁହାଯାଇଥାଏ, ଶାସ୍ତ୍ରରେ ମଧ୍ୟ ଅଛି, ଯଦି ବର୍ଷ ସାରା ଯେତେ ଏକାଦଶୀ ଅଛି ଯଦି ନ କରିପାରୁଛନ୍ତି, ଏଇ ଗୋଟିଏ ଏକାଦଶୀକୁ ଯଦି ନିର୍ଜଳ ରହିକି, ଜଳ ବି ସୁଦ୍ଧା ଗ୍ରହଣ ନ କରିକି ଏ ଏକାଦଶୀକୁ ଯଦି ପାଳନ କଲେ, ସବୁ ଏକାଦଶୀର ଫଳ ମିଳିଯିବ। ଆଉ ଏ ଏକାଦଶୀ ଅତ୍ୟନ୍ତ ପୁଣ୍ୟର ଏକାଦଶୀ। ଏ ଏକାଦଶୀର ଏକାଦଶୀ କଲେ, ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ଓଁ ନମୋ ଭଗବତେ ବାସୁଦେବାୟ ନମ ଶୁଣିବେ, ତା ସହିତ ଗୀତା ପାଠ କରିବେ, ଭାଗବତ, ବିଷ୍ଣୁ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ, କୃଷ୍ଣ ଭଗବାନ, ବିଷ୍ଣୁ, ଏସବୁ କୃଷ୍ଣ ଭଗବାନଙ୍କ ମନ୍ତ୍ର ଜପ କରିବେ, ନାମ ଜପ କରିବେ। ଏସବୁ କାର୍ଯ୍ୟ କରାଯାଇଥାଏ। ସାତ୍ୱିକ ଖାଦ୍ୟ ଖାଇବା ହେଇଥାଏ। କିନ୍ତୁ ଏଇ ନିର୍ଜଳା ଏକାଦଶୀ ଜଳ ବି ଟିକେ ଗ୍ରହଣ କରିବା ଉଚିତ ନୁହେଁ। ଏ ହେଉଛି ଠିକ୍ ଭାବରେ ଯଦି ବି ଆପଣ ଚାହୁଁଛନ୍ତି କିନ୍ତୁ ଜଳ କିମ୍ବା ନ ରହିପାରିବେନି, ସାତ୍ୱିକ ଖାଦ୍ୟ ଫଳ ଖାଇବେ, ବିଷ୍ଣୁ ଭଗବାନଙ୍କୁ ସମର୍ପଣ କରିକି ଆପଣ ଏକାଦଶୀ କରିପାରିବେ। ଆଉ କିନ୍ତୁ ଏକ୍ଜାକ୍ଟ ଏକାଦଶୀ ହେଉଛି ନିର୍ଜଳା ଏକାଦଶୀ, ନା ନ ଜଳ ବିନା, ଜଳ ନ ଖାଇକି ନ ପିଇକି ଆପଣ ଏକାଦଶୀ କରିବା। ଆଜି ସୋମବାର ବି ଅଛି। ମହାଦେବଙ୍କୁ ଆପଣ କ୍ଷୀର, ଜଳ, ଗଙ୍ଗା ଜଳ ଅର୍ପଣ କରନ୍ତୁ। ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ନମ ଶିବାୟ ବି ଜପ କରନ୍ତୁ। ଆଜି କୂର୍ମ ଅବତାର ଜୟନ୍ତୀ। ବିଷ୍ଣୁ ଭଗବାନଙ୍କର 10 ଅବତାରରୁ ଏକ କୂର୍ମ ଅବତାର, ଯେଉଁଟାକି କୂର୍ମ ଅବତାର ହେଉଛି କେତୁଙ୍କର ସହିତ କନେକ୍ଟ। ଯେଉଁମାନଙ୍କର କେତୁ ମହାଦଶା ଅଛି, କେତୁ ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, କୂର୍ମ ଅବତାର ଭଗବାନଙ୍କର ଏହି ଅବତାରକୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଚନ୍ଦ୍ରମା ସ୍ୱାତି ତୁଳାରେ ଅଛନ୍ତି, ରାହୁଙ୍କ ନକ୍ଷତ୍ରରେ। ଆଜି ଶିବ ଯୋଗ ମଧ୍ୟ ଅଛି। ସ୍ୱାତି ତୁଳାରେ 4ଟା 45 ପର୍ଯ୍ୟନ୍ତ ଅଛି, ତାପରେ ବିଶାଖା ତୁଳାକୁ ଆସିବ। ସିଦ୍ଧି ଯୋଗ ତାପରେ ମଧ୍ୟ ଅଛି, ଶିବ ଯୋଗ ଅଛି। ଆପଣ ମହାଦେବଙ୍କୁ ମଧ୍ୟ ସ୍ପେଶାଲି ବି ଆଜି ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 8ଟା 43ରୁ 10ଟା 29, ସନ୍ଧ୍ୟା 9ଟା 17ରୁ 10ଟା 27। ଆଜିର ରାହୁକାଳ 6ଟା 51ରୁ 8ଟା 30, କାଳବେଳା 6ଟା 51ରୁ 8ଟା 30, ବାରବେଳା ଅପରାହ୍ନ 3ଟା 6ରୁ 4ଟା 45। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ କିମ୍ବା ଆମିଷ, ପୋଇ, ମସୁର ଡାଲି ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ନମ 108 ଥର ଜପ କରନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଅନେକ ଲାଇଫର ବାଧା ବିଘ୍ନ ଦୂର ହେବ। ଦୁନିଆରେ ସବୁ କାର୍ଯ୍ୟ ଦୁଇଟା ଶକ୍ତି ଦ୍ୱାରା ପୂର୍ଣ୍ଣ ଥାଏ। ଦୁଇଟା ଶକ୍ତି, ଗୋଟେ ନେଗେଟିଭ୍ ଶକ୍ତି, ଗୋଟେ ପଜିଟିଭ୍ ଶକ୍ତି ଥାଏ। ଏଇଟା କମନ୍, ସମସ୍ତେ ଜାଣିଛନ୍ତି। ଏ ନେଗେଟିଭ୍ ଶକ୍ତି ଆଉ ପଜିଟିଭ୍ ଶକ୍ତିରେ କିଛି ଲୋକଙ୍କ ଠାରେ ବହୁତ ନେଗେଟିଭ୍ ଥାଏ, କିଛି ଲୋକଠାରେ ବହୁତ ପଜିଟିଭ୍ ଥାଏ। ଯେ ଏକଦମ ସ୍ପିରିଚୁଆଲ୍ ଗ୍ରୋଥ୍ ହେଇଛି, ବହୁତ ପଜିଟିଭ୍, ଯେଉଁମାନେ ବହୁତ ବଡ଼ ସାଧୁ ସନ୍ନ୍ୟାସୀ ଅଛନ୍ତି, ସେମାନେ ପୁରା ପଜିଟିଭ୍ର ଶକ୍ତିରେ ପୂର୍ଣ୍ଣ ଥାଆନ୍ତି। ଦେବତା ହେଉଛନ୍ତି ପଜିଟିଭ୍ର, କୁହାଯାଏ ଦେବତା ପଜିଟିଭ୍, ଅସୁରମାନେ ନେଗେଟିଭ୍ର ଥାଆନ୍ତି। ଆମର ଗ୍ରହ ଅନୁସାରେ ପଜିଟିଭ୍ର ଏନର୍ଜି ଥାଏ କେତୁଙ୍କ ଠାରେ, ନେଗେଟିଭ୍ର ଏନର୍ଜି ଥାଏ ରାହୁଙ୍କ ଠାରେ। ରାହୁ କେତୁ ଇଏ ପରସ୍ପର ଶତ୍ରୁ ଗ୍ରହ ମଧ୍ୟ ଶାସ୍ତ୍ରରେ ବି ଅଛି। ଏ ନେଗେଟିଭ୍ ନେଚର୍ ବା ନେଗେଟିଭର କ୍ୱାଲିଟି ବହୁତ ଯେଉଁମାନଙ୍କର ଥାଏ, ସେମାନେ ରାହୁ ପ୍ରଭାବିତର ବ୍ୟକ୍ତି। ସାଧୁ ସନ୍ନ୍ୟାସୀ ସଂସାର ତ୍ୟାଗ କରିଥାନ୍ତି। ଯାହାର ବହୁତ କିଛି ଲସ୍ ହେଇଯାଇଛି ବହୁତ, ସେମାନେ ଯେତେବେଳେ ନିଜକୁ ଚେଞ୍ଜ କରିଦିଅନ୍ତି, ସେମାନେ କେତୁ ପ୍ରଭାବିତ ହେଇଯାଆନ୍ତି। ବହୁତ ନେଗେଟିଭ୍, ବହୁତ ଲାଇଫରେ ନେଗେଟିଭ୍ ହେଇ ହେଇକି ସେମାନେ ନିଜକୁ ଚେଞ୍ଜ କରିଦେଇଛନ୍ତି। ସେମାନେ ପଜିଟିଭ୍ ମଧ୍ୟ ଆସିଯାଆନ୍ତି, କିନ୍ତୁ ବହୁତ ଲୋକ ପଜିଟିଭରୁ ମଧ୍ୟ ନେଗେଟିଭ୍ ଆସିଯାଆନ୍ତି। ବହୁତ ପଜିଟିଭ୍ ହେଲା ପରେ ଏସବୁ ଜିନିଷକୁ ସେମାନଙ୍କ ଭିତରୁ ମାଇଣ୍ଡ ଚେଞ୍ଜ ହେଇଯାଏ। ଭାବନ୍ତି, ଏଇଟା କରି କ'ଣ ମିଳୁଛି, ମୁଁ ଏତେ କଷ୍ଟ ନିଜକୁ ଦେଉଛି, ତାପରେ ନେଗେଟିଭ୍ ଆସିଯାଆନ୍ତି। ଏଭଳି ବି ଉଦାହରଣ ବହୁତ ଅଛି। ଆଉ ବହୁତ ଅଛନ୍ତି, ବଡ଼ ବଡ଼ କାମ କରିଥାନ୍ତି, ଗର୍ବ ଅହଙ୍କାର ନଥାଏ, ସେମାନେ କେତୁ ପ୍ରଭାବିତ ବ୍ୟକ୍ତି। ନିଜକୁ ସାକ୍ରିଫାଇସ୍ କରନ୍ତି। ଅନ୍ୟମାନେ ଯେତେବେଳେ କଷ୍ଟ ଦିଅନ୍ତି, ସେମାନେ ଆଲୁପ ହେଇଯାଆନ୍ତି, ଚୁପଚାପ ରୁହନ୍ତି କିମ୍ବା ନେଗେଟିଭ୍ କାମରେ ପଶନ୍ତିନି, ନିଜ କାମରେ ଫୋକସ୍ କରନ୍ତି। ନିଜକୁ ନିଜ ଭିତରକୁ ଏତେ ସୁନ୍ଦର ଭାବରେ ରଖିଥାନ୍ତି। ସେମାନେ ହେଉଛନ୍ତି କେତୁ ପ୍ରଭାବିତ ବ୍ୟକ୍ତି। ସେମାନଙ୍କ ଭିତରେ ଯେଉଁ କାର୍ଯ୍ୟ ବି କରନ୍ତି, ଡିଟାଚ୍ ହେଇକି କରିଥାନ୍ତି। ସୋସାଇଟି ପାଇଁ କରିବାକୁ ଅଛି, କିଛି ବଞ୍ଚିବା ପାଇଁକି କରିବାକୁ ଅଛି, ନିଜ ଡ୍ୟୁଟି ହିସାବରେ କରିବାକୁ ଅଛି, ଏଇଭଳି ମେଣ୍ଟାଲିଟିର ଲୋକ ହେଉଛନ୍ତି କେତୁ ପ୍ରଭାବିତ ବ୍ୟକ୍ତି। ଆଉ ଯେଉଁମାନେ ହେଉଛନ୍ତି ଏନି ହାଉ, କଳେ ବଳେ କୌଶଳେ କରିବା, ଅନ୍ୟକୁ ପ୍ରେସର ରଖିବା, ବହୁତ ଲୋଭ ଆସିବା କାର୍ଯ୍ୟ କରିବା, ସେମାନେ ରାହୁ ପ୍ରଭାବିତ ବ୍ୟକ୍ତି ଥାନ୍ତି। କୌଣସି କାମକୁ ବାଇ ହୁକ୍ ଆଉ ହୁକ୍ କରିବାକୁ ଅଛି। ଆଉ କିଛି ବ୍ୟକ୍ତି ଅଛନ୍ତି, ପରିଶ୍ରମ କରିକି ମୋ ନିଜ ପାଇଁ, ନିଜ ପାଇଁକି ମୁଁ ଲଢ଼ିବି, ଏଇଭଳି ମେଣ୍ଟାଲିଟିରେ, ତା ସହିତ ପଜିଟିଭ୍, କାହାର ହାର୍ମ କରିବିନି, ଏଇସବୁର ନେଚର୍ ଯେଉଁମାନଙ୍କର, ସେମାନେ କେତୁ ପ୍ରଭାବିତ ବ୍ୟକ୍ତି ଥାନ୍ତି। ଏ ଦୁଇଟା ଏନର୍ଜିର ବ୍ୟକ୍ତି କିଏ କେଉଁ ଲିଷ୍ଟରେ ରହିବେ, ଏଇ ହିସାବରେ ଆପଣ ନିଜେ ନିଜେ ଜାଣି ନିଅନ୍ତୁ। ଆପଣ ଯଦି ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କ ଚିନ୍ତାଧାରା ଆପଣ ବେଶୀ ଜାଣିଛନ୍ତି ଅନ୍ୟମାନଙ୍କ ଠାରୁ, ଏଣୁ ଭିତରକୁ ଟ୍ରାଏ କରନ୍ତୁ କେତୁ ପ୍ରଭାବିତ କରିବା ପାଇଁକି। ଆଉ କେତୁ ପ୍ରଭାବିତର ବ୍ୟକ୍ତିମାନେ ମୋକ୍ଷ ଆଡ଼କୁ ଯାଆନ୍ତି। ରାହୁ ପ୍ରଭାବିତ ବ୍ୟକ୍ତିମାନେ ବାରମ୍ବାର ବାରମ୍ବାର ଜନ୍ମ ନିଅନ୍ତି। ଯଦି ବହୁତ ନେଗେଟିଭ୍ କରିଥିବେ, ସେମାନେ ଯେଉଁ ଭଳିଆ କାମ କରିଥିବେ, ସେଇଭଳି ପୁଣି ନେକ୍ସଟ ବାର୍ଥ ନେବେ ତାଙ୍କର ସବୁ ୱିଶ୍କୁ ଫୁଲଫିଲ୍ କରିବା ପାଇଁକି। ଯେଉଁମାନେ ଡିଟାଚ୍ ଆଉ ବେଶୀ ୱିଶ୍ କମ୍ ଥିବ, ମୁଁ ଏଇଟା ଦରକାର, ସେଇଟା ଦରକାର, ବେଶୀ ନଥାଏ, ଯାହା ହେଉଛି ଭଗବାନଙ୍କର ସୃଷ୍ଟିରେ, ସେ ଯେଉଁମାନେ ଭଗବାନଙ୍କୁ ସମର୍ପଣ କରିକି କାର୍ଯ୍ୟ କରନ୍ତି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତି, ରିଲିଜିୟସକୁ ନୁହଁ। ରିଲିଜିୟସ୍ ଫଲୋଅର, ସ୍ପିରିଚୁଆଲିଟି ଫଲୋଅର ଭିତରେ ଡିଫରେନ୍ସ ଅଛି। ବହୁତ ଲୋକ ଅଛନ୍ତି, ବହୁତ ପୂଜା କରନ୍ତି, ଘଣ୍ଟେ ଘଣ୍ଟେ ବିଭିନ୍ନ ପ୍ରକାର ଟ୍ରାଡ଼ିସନାଲ୍ କାର୍ଯ୍ୟ କରନ୍ତି, ସେମାନେ ରିଲିଜିୟସ୍ ପିପୁଲ୍। ବହୁତ ଲୋକ ଅଛନ୍ତି, ଆଦୌ ପୂଜା କରନ୍ତିନି, ସେମାନେ ସ୍ପିରିଚୁଆଲିଟି ବି କୁହାଯାଇପାରିବ, କାରଣ ସେମାନେ କର୍ମ, ଚିନ୍ତାଧାରା ଭଗବାନଙ୍କ ସହିତ କନେକ୍ଟ ଥାନ୍ତି। କୌଣସି ଜିନିଷ ଖରାପ ନୁହଁ ପୂଜା କରିବା ଯେମିତି, କିନ୍ତୁ ଡିଫରେନ୍ସ ବହୁତ ଅଛି। ଏ ବିଷୟରେ ମୁଁ ଆଉ କେବେ କହିବି। ଏଣୁ ଆପଣ ନିଜକୁ କେଉଁଭଳି ରଖିବାକୁ ଚାହୁଁଛନ୍ତି, ନେଗେଟିଭର କିମ୍ବା ରାହୁ ପ୍ରଭାବିତ କିମ୍ବା କେତୁ ପ୍ରଭାବିତ, ନିଜେ ଡିସାଇଡ଼୍ କରନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଶାନ୍ତି ପାଇବେ, କାମ ସୁରୁଖୁରୁରେ ହେଇଯିବ, ଏକ୍ସାଇଟ୍ ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଫ୍ୟାମିଲି ଲାଇଫ୍ ଭଲ ରହିବ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି, ଛୋଟ ଛୋଟ କାମରେ ବିଜି ରହିବେ। ଅବଶ୍ୟ ଶତ୍ରୁକୁ ଜୟ କରିବେ, ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଅନନେସେସରି କଥାବାର୍ତ୍ତାକୁ ନେଇକି ଆଜି କିଛି ଝାମେଲାରେ ପଡ଼ିଯାଇପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆଜି ବହୁତ କଥା ମାଇଣ୍ଡକୁ ଆସିବ, ଖୁସି ରହିବେ, ସନ୍ତାନମାନଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ ଆପଣଙ୍କର ବିଦ୍ୟାକୁ ନେଇକି ଆଗ୍ରହ ଆସିବ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ଭଲ ରହିବ, ମାଇଣ୍ଡ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିବେ, କିଛି ଆର୍ଟିଷ୍ଟିକ୍ କାର୍ଯ୍ୟ ମଧ୍ୟ କରିବେ। ସରସ୍ୱତୀ ମାଙ୍କୁ ଆଜି ଧଳା ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଗାଡ଼ି ଭୂମି ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଗ୍ୟାସ୍ ବା ଲାଇନ୍, ଇଲେକ୍ଟ୍ରି, ଫାୟାରକୁ ନେଇକି କିଛି ତକଲିଫ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ନୂଆ ପ୍ଲାନିଂ କରିବେ, ବିଜି ବି ରହିବେ। ଆପଣ ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ପାଖପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ମନି ମ୍ୟାଟର ଆଜି ସଲ୍ଭ ହେବ, ନୂଆ ଏନର୍ଜି ମିଳିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆଜି କିଛି ନୂଆ ପ୍ଲାନିଂ କରିବେ। ଆପଣ କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, କୌଣସି କଥା ଆଜି ରିକଲ୍ କରିବେ ଆଉ ବିରକ୍ତ ହେବେ, ଝଗଡ଼ା ହେଇପାରେ କୌଣସି ବ୍ୟକ୍ତି ସହିତ, ଖାଦ୍ୟ କଷ୍ଟ ଅଛି, ଅନନେସେସରି କାମକୁ ନେଇକି, ମନି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ।
ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ, ଆପଣଙ୍କର କୌଣସି ୱିଶ୍ ଫୁଲଫିଲ୍ ହେବ, ଗୁଡ୍ ନ୍ୟୁଜ୍ ମିଳିବ, ୱିଶ୍ ବି ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଓମ୍ ନମ ଶିବାୟ ଆଉ ରୁଦ୍ରାଷ୍ଟକ ପାଠ କରନ୍ତୁ। ବିଛା ରାଶି, କୌଣସି କାମକୁ ବହୁତ ପ୍ରେସର ହେଇକି କରିବେ, ଖର୍ଚ୍ଚ ଅଛି, କିଛି ଅନ୍ନେସରୀ କଥାରେ ଫସିଯିବେ। ଆପଣ ଆଜି ବହୁତ ଆନାଲିସିସ୍ ବିଭିନ୍ନ କାମକୁ କରିବେ, ନିଜର କୌଣସି ଏକ ଆଉ ଗୋଟେ ସ୍କିଲ୍ କିଛି ଆପଣଙ୍କର ଆଜି ୟୁଟିଲାଇଜ୍ କରିବେ। ଓಂ ନମ ଭଗବତୀ ବାସୁଦେବାୟ ନମ ଜପ କରନ୍ତୁ। ଧନୁରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କୌଣସି କାମରୁ ଲାଭ ମିଳିବ, ନୂଆ ପ୍ରକାର କିଛି ଇସ୍ୟୁ ଓଭର ହେବ କିମ୍ବା ପୁରୁଣା ଇସ୍ୟୁକୁ ନେଇକି ଆପଣ ତାକୁ ନୂଆ ରୂପରେ କରିବେ। ଆଜି ପ୍ରଫିଟ୍ ବି ମିଳିବ, ଭଲ ଦିନ ଅଛି। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମକର ରାଶି, କ୍ୟାରିୟରକୁ ନେଇକି ବିଜି ରହିବେ, କୌଣସି ମ୍ୟାଟରକୁ ଅଧିକ ଗୁରୁତ୍ୱ ଦେବେ କରିବା ପାଇଁକି, କ୍ୟାରିୟର ଚେଞ୍ଜ କରିବା, କୌଣସି ଦାୟିତ୍ୱକୁ ନେବା, କିଭଳି କାମ ଭଲରେ ହେବ, ଏସବୁରେ ବିଜି ରହିବେ। ଘରର ବିଭିନ୍ନ କାମ, ବାହାର କାମ, ଆଜି ବହୁତ ପ୍ରେସର ରହିବ ଆପଣଙ୍କର। ଆପଣ ଫାଦରଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ହେଇପାରନ୍ତି। ହେଲ୍ଥ ଇସ୍ୟୁ ଯଦି ଅଛି ଘରରେ କୌଣସି ବ୍ୟକ୍ତିଙ୍କର, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ସନ୍ତାନ କି ଫାଦର, ଆପଣ ଉପର କି ତଳ ଜେନେରେସନକୁ ନେଇକି ଆଜି ଡିଷ୍ଟର୍ବ ରହିବେ ଟିକେ, ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେବ, କୌଣସି ଅସୁବିଧାରୁ ବାହାରି ଆସିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ, କିଛି ଫ୍ୟୁଚର ରିଲେଟେଡ଼ କିଛି ଜାଣିପାରିବେ, କିଛି ଇଣ୍ଡିକେସନ୍ ବି ପାଇବେ। କ୍ଷୀର ହଳଦୀର ଟୀକା ଲଗାନ୍ତୁ। ମୀନ ରାଶି, ଟିକେ ଡିଷ୍ଟର୍ବ ହେବେ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଝିନଝଟରେ ପଶି ଯାଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, ଅନନେସେସରି କଥାରେ ପଶନ୍ତୁ, ଲିଟିଗେସନରେ ଆଜି ଫସିଯିବାର ପସିବିଲିଟି ଅଧିକା ଅଛି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଶୁଣନ୍ତୁ, ବହୁତ ଆପଣଙ୍କ ପାଇଁକି ଶୁଭ ରହିବ। ଆପଣ ଯଦି ରାହୁଙ୍କର ଏନର୍ଜିକୁ କମେଇବାକୁ ଚାହୁଁଛନ୍ତି ବା ରାହୁ ଯେତେବେଳେ ବହୁତ ନେଗେଟିଭ୍ କରିଦିଅନ୍ତି, ସେତେବେଳେ ଆପଣ ମାଇଣ୍ଡ ବହୁତ ନେଗେଟିଭ୍ ହେଇଯାଏ, ଆପଣ କ'ଣ କରନ୍ତୁ, ଶୁଖିଲା ନଡ଼ିଆକୁ ଆଉ ଯବ ଧାନକୁ ଆପଣ ଜଳରେ ଶନିବାର ପ୍ରବାହିତ କରନ୍ତୁ। ଚନ୍ଦନ ଅଧିକ ବ୍ୟବହାର କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଯଦି କେତୁଙ୍କର ପଜିଟିଭ୍ ଏନର୍ଜି ଆପଣ ଚାହୁଁଛନ୍ତି, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରକୁ ପାଠ କରନ୍ତୁ। ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ଗୁଡ଼ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କୋଳଥ ଡାଲି ଖାଆନ୍ତୁ। କେତୁଙ୍କର ହେଉଛି ମନ୍ତ୍ର, ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ମନ୍ତ୍ର ବି ଜପ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।